Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ସ୍ପେଶାଲ ଡେ। ଆମେ ଗୋଟେ ବହୁତ ସ୍ପେଶାଲ ଜାଗାକୁ ଯାଉଛୁ। ଆଜି ଗୋଟେ ଏତେ ସ୍ପେଶାଲ ଡେ, ଯେହେତୁ ଆଜି ମୋ ପୁତୁରାର ବ୍ରତଘର। ତ ବ୍ରତଘରେ କେମିତି ହୁଏ, ସେଇଟା ଗୋଟେ ହିନ୍ଦୁ ଆମର ଫେଷ୍ଟିଭାଲ୍ ଅଛି। ଯଦି ଗୋଟେ ପୁଅ ଜନ୍ମ ହେଇଛି, ତାହେଲେ ତାର 7 କିମ୍ବା 9 କିମ୍ବା 11 ଇୟର୍ସରେ ତାର ଏଇ ସେରିମନିଟା ହୁଏ। ଏଇଟାକୁ ଆମର ଅଧା ବାହାଘର ବୋଲି କୁହାଯାଏ। ଏଇଠି ମ୍ୟାକ୍ସିମମ୍ ଗୋଟେ ହିନ୍ଦୁ ପୁଅର ମ୍ୟାକ୍ସିମମ୍ ସେରିମନି ସରିଯାଇଥାଏ। ବାହାଘର ବେଳେ ତାଙ୍କର ଆଉ ଅଳ୍ପ ସେରିମନି ଥାଏ, ଜବକି ଗୋଟେ ଝିଅର ଯେତେବେଳେ ବାହାଘର ହୁଏ, ସେତେବେଳେ ତାର ସେଇଠି ହିଁ ବାହାଘର ମଣ୍ଡପରେ ହିଁ ବହୁତ ସାରା ହୁଏ ସେରିମନି। ତ ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣି ଲୋକେସନରେ। ଆପଣ ଯେମିତି ଲୋକେସନ୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ଏଇଟା ଅଛି ଆମର ପୁରୀ ଡିଷ୍ଟ୍ରିକ୍ଟରେ। ମୋ ପୁତୁରା ଏବଂ ମୋ ନାନୀ, ସେମାନେ ପୁରୀ ଡିଷ୍ଟ୍ରିକ୍ଟର। ମୋ ହଜବେଣ୍ଡ ଆଣ୍ଡ ମୋ ମାମା ଏଇଠି ଅଛନ୍ତି। ଏବେ ଆମେ ଏଣ୍ଟର କରିବା ଭିତରକୁ। ତ ଯେମିତି ଆମେ ଏଣ୍ଟର କରୁଛେ, ପ୍ରପର୍ଟିଟା ବହୁତ ଭଲ ଦେଖାହେଉଛି। ଏଇଟା ନୂଆ ପ୍ରପର୍ଟି। ଏଇଟା ଆକ୍ଚୁଆଲି ଅର୍ଗାନାଇଜ୍ ହେଇଥିଲା ବୀର ନରସିଂହପୁରରେ। ମୋ ପିଇସି, ମୋ ପିଉସା, ତା ସହିତ ମୋ ନାନୀ ଆଉ ତା ପୁଅ, ମାନେ ମୋ ପୁତୁରା, ସମସ୍ତେ ବୀର ନରସିଂହପୁରରେ ରହନ୍ତି। ତ ସେ ତାଙ୍କ ଘର ପାଖରେ ଏଇଟା ଅର୍ଗାନାଇଜ୍ କରିଥିଲେ। ଯେମିତି ଏଇଠି ଆପଣ ପୋଷ୍ଟରରେ ଦେଖିପାରୁଥିବେ ମୋ ପୁତୁରାର ଫଟୋ। ଆପଣ ଯେତେବେଳେ ଡେକୋରେସନଟା ଦେଖୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ବହୁତ କ୍ଲାସି ଦେଖାହେଉଛି। ଗୋଟେ ଲାଗୁଛି ଗୋଟେ ସୋଫିଷ୍ଟିକେଟେଡ଼ ୱେରେ ହେଉଛି ବୋଲି। ତ ଏଇ ବ୍ରତ ଘରେ ସମସ୍ତେ ଆସିଥିଲେ। ମୋ ନାନୀ ଆକ୍ଚୁଆଲି ଖାଲି ଆମ ଦୁଇ ଜଣଙ୍କୁ ନୁହଁ, ମୋ ଶାଶୁ ଶ୍ୱଶୁରଙ୍କୁ ବି ଇନଭାଇଟ୍ କରିଥିଲା, କିନ୍ତୁ ସେମାନେ ଟିକେ ଅଲଗା ଜାଗାରେ ଥିଲେ ବୋଲିକି ଆସିପାରିଲେନି। ସେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ଏଇଠି ଆମର ପୁରା ଫ୍ୟାମିଲି ଅଛନ୍ତି। ମୁଁ ତ ସମସ୍ତଙ୍କ ସହିତ ଜଣ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି। ଏଇଠି ଦେଖନ୍ତୁ, ଏଇଠି ମୋ ପୁତୁରା ଯିଏ ବ୍ରତ ହେଉଛି, ତାଙ୍କ ସାଇଡ଼୍ରେ ଯିଏ ବସିଛନ୍ତି, ସିଏ ଆକ୍ଚୁଆଲି ତାର ହେବେ ଅଜା, କିନ୍ତୁ ମୋ ପିଉସା। ଏଥିରେ ଯେଉଁ ଭିକ୍ଷା ମାଗିଥାନ୍ତି, ଭଗବତ ଭିକ୍ଷାଂ ଦେହି, ତ ସେତେବେଳେ ଟିକେ ଟାଇମ୍ ଆମର ଲେଟ୍ ହେଇଗଲା। ତାର ବହୁତ କମ୍ ସମୟରେ ହିଁ ତାଙ୍କର ସରିଥିଲା। ତ ଏଇଠି ମୁଁ ତାକୁ ଯାହା ଆମ ସାଇଡ଼ରୁ ଦେବା କଥା ମୁଁ ଦେଇଦେଇଛି। ଆମେ ହଜବେଣ୍ଡ ୱାଇଫ୍ ଏଇଠି ଅଛୁ। ଏଇଠି ଆପଣଙ୍କୁ ମୁଁ ଶୁଣେଇବି ଆକ୍ଚୁଆଲି କ'ଣ ବାଜା ବାଜିଥାଏ ଆମର ବ୍ରତଘରରେ। ଏଇଟା ବହୁତ ହି ପଜିଟିଭ୍, ବହୁତ ହି ଇମ୍ପର୍ଟାଣ୍ଟ ବୋଲିକି କୁହାଯାଏ। ଆଉ ଏମାନଙ୍କ ବାଜା ବାଜିଲେ ଏଇଟାକୁ ଶୁଭ ବୋଲି ମଧ୍ୟ ମାନାଯାଏ। ତ ଏଇଟା ଥିଲା ଆମର ଶୁଭ ଶବ୍ଦ, ଯେଉଁଟା ପ୍ରତି ବ୍ରତଘରରେ ବାଜିଥାଏ। ଏଇଟା ସବୁ ବ୍ରାହ୍ମଣମାନଙ୍କର ଗୋଟେ ପରମ୍ପରା। ଏଇଟା ସେମାନେ ନିଶ୍ଚିତ କରିଥାନ୍ତି, କାହିଁକିନା ୟା ପରେ ଯାଇକି ଗୋଟେ ପୁଅ ବାହା ହେଇପାରିଥାଏ। ଏବଂ ମନେ ରଖିବେ, ଏଇ ଯେଉଁ ଗୀତଟା ବାଜିଲା, ସେଇଟା କେବଳ ବ୍ରତଘର ନୁହଁ, ସେଇଟା ବାହାଘର ବେଳେ ବି ବାଜିଥାଏ, ଯେହେତୁ ଏଇଟାକୁ ବହୁତ ଶୁଭ ମନାଯାଏ। ତ ଏଇଠି କେତେ ଆଉ ସେରିମନି ଚାଲିଛି, ତାପରେ ସେରିମନି ସରିବ। ଏଇଠି ସମସ୍ତେ ଆମ ଫ୍ୟାମିଲି ଲୋକ ଅଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ସେରିମନି, ଯେଉଁଟା ସମସ୍ତେ କରନ୍ତି। ଏଇଠି ମୋ ନାନୀ ମାନେ ଠିଆ ହେଇଛନ୍ତି। ମୋ ଭାଇ ତାର ମାମୁଁ ହେଇକିରି ସବୁ କର୍ମ କରଉଛି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ସେଇଟା ଆପଣ ନିଶ୍ଚିତ ଜଣାନ୍ତୁ। ଯେହେତୁ ଏଇଟା ଗୋଟେ ବ୍ରାହ୍ମଣ ଘରର ପରମ୍ପରା, ଏଇଟା ସମସ୍ତେ କରନ୍ତି। ଏଇଠି ଯେଉଁ ଆପଣ ଲେଡ଼ିଜ୍ ମାନଙ୍କୁ ଦେଖୁଛନ୍ତି, ସେମାନେ ହୁଳହୁଳି ବଜାନ୍ତି। ପ୍ରତି ସେରିମନି ପରେ ହୁଳହୁଳି ବାଜିଥାଏ। ମୁଁ ତ ପୁରା ଇଭେଣ୍ଟଟା କ୍ୟାପଚର୍ କରିପାରିନି, ମୁଁ ହଲକା ହଲକା ଅଳ୍ପ ମୁମେଣ୍ଟସ୍ ନେଇ କ୍ୟାପଚର୍ କରିଛି। ଏଇଟା ହେଉଛି ଆମର ରୋଷଣୀ ସେରିମନି, ଯେଉଁଟା ଏବେ ସେ ରେଡ଼ି ହେଉଛି। ରୋଷଣୀ ହେଉଛି ଆମର ବ୍ରତଘରର ସବୁଠୁ ଲାଷ୍ଟ ସେରିମନି। ତ ଏବେ ସରିବାକୁ ଆସିଗଲାଣି ବ୍ରତଘର। ତ ଏବେ ସେ ରେଡ଼ି ହେବ, ରେଡ଼ି ହେଇକି ତାପରେ ଯିବ। ତ ତାପରେ ରୋଷଣୀରେ ଆକ୍ଚୁଆଲି ଅଛି କି ତିନିଟା ଲାଇନ୍ କ୍ରସ୍ କରିବାର ଥାଏ, କିନ୍ତୁ ତିନିଟାକ ଲାଇନ୍ ଯିଏ ବ୍ରତ ହେଉଛି ସେ ଜମା କ୍ରସ୍ କରିବା କଥା ନୁହଁ। ଯଦି ସେ କ୍ରସ୍ କରିଦିଏ, ତାହେଲେ ସେ ବ୍ରହ୍ମଚାରୀ ହେଇକି ଜୀବନ ଯାକ ରହିବ। ଆମେ ତ ଆପଣଙ୍କୁ ଲାଷ୍ଟ ଷ୍ଟେଜ୍ କିମ୍ବା ଲାଷ୍ଟ ସେରିମନି କଥା କହିଦେଲୁ।
ଗୋଟେ ବ୍ରତଘର ଷ୍ଟାର୍ଟ ଯେଉଁଦିନ ହୁଏ, ତାର ଆଉ ଗୋଟେ ଦିନ ଆଗରୁ, ମାନେ ଧରନ୍ତୁ ଆଜି ବ୍ରତଘର ଅଛି, ତାହେଲେ କାଲିଠୁ ଆକ୍ଚୁଆଲି ସେରିମନି ଆରମ୍ଭ ହୁଏ। ଯେହେତୁ ଚାରି କର୍ମଟା ବ୍ରତଘର ଅପେକ୍ଷା ବହୁତ ଇମ୍ପର୍ଟାଣ୍ଟ। ଯେହେତୁ ଗୋଟେ ଛୁଆ ଯେତେବେଳେ ଜନ୍ମ ହେଇଥାଏ, ତାର ଯାହା ଯାହା କାମ କରାଯାଏ, ଯାହା ଯେମିତି ପୂଜା କରାଯାଏ, ଯେମିତି ଗୋଟେ ନାଁ ଦିଆଯାଏ, ତାର ଜାତକ ଦେଖି ଏକ୍ଜାକ୍ଟଲି ସେମ୍ ଜିନିଷ ଆଉଥରେ ରିପିଟ୍ ହେଇଥାଏ। ତ ସେଇଟା ବି ହେବ। ତାପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ସେରିମନିଜ ହେବ, ଯେମିତି ଲାଷ୍ଟ ମୁଁ କହିଲି ଆପଣଙ୍କୁ ରୋଷଣୀ। ତ ଏଇସବୁ ସେରିମନି ସରିଲା ପରେ ଆମେ ବେଶୀ ଟାଇମ୍ ତ ସ୍ପେଣ୍ଡ କରିପାରିଲୁନି, କିନ୍ତୁ ଯେତିକି ବି କଲୁ ଆମେ ବହୁତ ଏନ୍ଜୟ କଲୁ। ଆମେ ଆଶା କରୁଛୁ ଆପଣଙ୍କୁ ମଧ୍ୟ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ତ ଏବେ ଆମେ ବାହାରିକି ଘରକୁ ଯାଉଛୁ। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଜରେ, ଆମ ଭ୍ଲଗ୍ସରେ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଭୁଲିବେନି ଆମ ଭିଡ଼ିଓସ୍ ଗୁଡ଼ାକୁ ସେୟାର କରିବା ପାଇଁକି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।